ପ୍ରତିଟି ଶ୍ରମିକ ଦେଶର ନିର୍ମାଣ ଓ ପ୍ରଗତିର ଜଣେ ଜଣେ ବିଶ୍ୱକର୍ମା। ସେମାନଙ୍କ ସାମାଜିକ ସୁରକ୍ଷା ଓ ସହାୟତା ପ୍ରତି ସରକାର ବଦ୍ଧପରିକର ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ସ୍ୱାଇଁ ସମାଜ ପାଇଁ ଶ୍ରମିକମାନଙ୍କ ସେବା ଓ ତ୍ୟାଗ ଅତୁଳନୀୟ ବୋଲି କହିବା ସହ ସଂଗଠିତ ଭାବେ ସେମାନେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କ ପାଇଁ ଉପଲବ୍ଧ ସମସ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ 1923 ମସିହା ଆଜିର ଦିବସରେ ଆମ ଦେଶରେ ଆରମ୍ଭ ହୋଇଥିବା ଶ୍ରମିକ ଦିବସ 101 ବର୍ଷ ପୂର୍ତ୍ତି କରିଛି। ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା, ଅଧିକାର, ଦାୟିତ୍ୱ ଓ ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ପ୍ରସୂତିକାଳୀନ ସହାୟତା, କନ୍ୟାମାନଙ୍କ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକାଳୀନ ସହାୟତା ଇତ୍ୟାଦି ସରକାର ଯୋଗାଇ ଦେଉଛନ୍ତି ବୋଲି ସେ କହିଥିଲେ। ବିଶିଷ୍ଟ ଅତିଥି ଭାବେ ଉପଜିଲ୍ଲାପାଳ ଭବତାରଣ ସାହୁ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସମସ୍ତ ସୁବିଧା ପାଉଥିବାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଣସଂଗଠିତ ଭାବେ ଅଛନ୍ତି ସେମାନଙ୍କୁ ପଞ୍ଜୀକୃତ କରି ଅନୁରୂପ ସୁବିଧା ସୁଯୋଗ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରତ୍ୟେକ ବିଭିନ୍ନ କ୍ଷେତ୍ରରେ ଜଣେ ଜଣେ ଶ୍ରମିକ ଓ ପ୍ରତିଟି ଦିବସ ଶ୍ରମ ଦିବସ ବୋଲି କହିବା ସହ ସଂଗଠିତ ହେବାକୁ ଅନୁରୋଧ କରିଥିଲେ। ଡିଭିଜନାଲ ଲେବର କମିଶନର ଶିବଶଙ୍କର ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହ ଶ୍ରମିକ ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଦିଲୀପ କୁମାର ପାଣି 2022-23 ବର୍ଷରେ 1791 ଜଣଙ୍କୁ ଶିକ୍ଷା ସହାୟତା ବାବଦରେ 86,26,400 ଟଙ୍କା, 1641 ଜଣଙ୍କୁ ବିବାହ ସହାୟତା ପାଇଁ 7,97,75,000 ଟଙ୍କା, 255 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା କ୍ଷେତ୍ରରେ 4 କୋଟି 78 ଲକ୍ଷ ଟଙ୍କା, 236 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ 11,80,000 ଟଙ୍କା ଓ 9 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ଭାବେ 90,000 ଟଙ୍କା ପ୍ରଦାନ କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ 13 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ଭାବେ 13 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 2023-24 ବର୍ଷର ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ବିଭିନ୍ନ ସହାୟତା ଭାବେ 1,81,82,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ। ପରେ ଅତିଥିମାନେ ହିତାଧିକାରୀମାନଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।